ରାଉରକେଲାର ମହାବୀର ଡମ୍ପିଂ ୟାର୍ଡ ନିକଟରେ ଅଜଣା ପୁରୁଷଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅନୁମାନରେ ଅଭିଯୋଗ ଦାଖଲ, ପୋଲିସର ତଦନ୍ତ ଜାରି। 15 ଜୁନ୍ 2025 ସନ୍ଧ୍ୟା 7ଟା ସମୟରେ ରାଉରକେଲାରେ ଥିବା ମହାବୀର ନୂଆ ଡମ୍ପିଂ ୟାର୍ଡ ନିକଟରେ ଏକ ଅଜଣା ପୁରୁଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣା ସମ୍ପର୍କରେ ବିକ୍ରମ କୁମାର ଭୁଏ, ଇନଚାର୍ଜ, କୁଲଙ୍ଗା ଆଉଟପୋଷ୍ଟ, ଘଟଣାସ୍ଥଳକୁ ପହଞ୍ଚିଥିଲେ। ସେଠାରେ ସେ ଜଣେ ପ୍ରାୟ 40 ବର୍ଷର ଅଜଣା ପୁରୁଷଙ୍କୁ ରକ୍ତଭିଜା ମୃତ ଅବସ୍ଥାରେ ପଡ଼ି ରହିଥିବାର ଦେଖିଥିଲେ। ମୃତଦେହର ମୁଣ୍ଡ ଓ ନାକରେ ଗଭୀର ଆଘାତ ଚିହ୍ନ ରହିଥିବା ବେଳେ ପାଖରେ ଦୁଇଟି ରକ୍ତଭିଜା ପଥର ପଡ଼ି ରହିଥିଲା। ପ୍ରାଥମିକ ତଦନ୍ତରେ ଏହା ଗୋଟେ ହତ୍ୟା ଘଟଣା ବୋଲି ପୋଲିସ ଅନୁମାନ କରିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟର ବୋକାରୋ ଜିଲ୍ଲା ଅନ୍ତର୍ଗତ ଗୋଲେକେରା ଥାନା ଅଞ୍ଚଳର ନିଲ୍ ଜୋଜୋ। ସେ 2010 ମସିହାରେ ତୁରେଲିନ୍ ଜୋଜୋଙ୍କ ସହ ବିବାହ କରିଥିଲେ। 2023ରେ ଘରୋଇ କଲହକୁ ନେଇ ତାଙ୍କର ବିଚ୍ଛେଦ ହେବା ପରେ ତୁରେଲିନ୍ ଜୋଜୋ ରାଉରକେଲାକୁ ଆସି ଜିଆବାହାଲର ଏକ ଭଡ଼ା ଘର ନେଇ ରହୁଥିଲେ। ସୂଚନା ଅନୁସାରେ ନିଲ୍ ଜୋଜୋ ବାରମ୍ବାର ରାଉରକେଲାକୁ ଆସି ତୁରେଲିନ୍କୁ ମାଡ଼ ମାରୁଥିଲେ ଏବଂ ଜୀବନରୁ ମାରିଦେବାର ଧମକ ଦେଉଥିଲେ। ତୁରେଲିନ୍ ଜୋଜୋଙ୍କ ବଡ଼ ଭଉଣୀ ଓ ପରିବାର ଲୋକେ ବାରମ୍ବାର ବୁଝାସୁଝା କରିବା ପରେ ମଧ୍ୟ ନ ବୁଝିବାରୁ ନୀଲକୁ ପଥରରେ ଛେଚି ମାରି ଦେଇଥିଲେ। ଏହି ମାମଲାରେ ପୋଲିସ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଘଟଣାର ସଠିକ୍ କାରଣ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି।